ନିଶ୍ଚିତ ଭାବରେ ତ ଖୁସି ଅନୁଭବ ଅଛି, ଖୁସି ତ ଲାଗିବ ଯେମିତି ହେଲେ ବି। ଆଉ ଏତେ ଦିନରୁ ମୁଁ 91 92ରୁ କଂଗ୍ରେସରେ ଅଛି, ବର୍ତ୍ତମାନ ଟିଲ୍ ନାଉ କଂଗ୍ରେସରେ ବି ରହିଛି। ଆଉ ଯେତେବେଳେ ଦଳ ମୋତେ ଆଶା ପ୍ରକଟ କରିକି ଯେଉଁ ଡିକ୍ଲେୟାର କଲେ, ତ ଖୁସି ଅବଭିୟସଲି ଲାଗିବ। ମୁଁ ଗୋଟେ ଜାଗାରେ ଥିଲି, ଗୋଟେ ଆମର ପବ୍ଲିକ୍ ମିଟିଂ ଗୋଟେ ଜାଗାରେ ଥିଲା, ସେଇଠି ଶୁଣିଲି। ମୁଁ ବି ଜାଣିନଥିଲି, ସେମାନେ ମୋତେ ନିଜେ କହିଲେ କି ଡିକ୍ଲେୟାର ହେଲା, ଟିଭିରେ ହେଉଛି, ଆପଣ ମାଧ୍ୟମ ଚ୍ୟାନେଲରେ ହେଲା, ତ ଶୁଣିଲି। ସେଇଠୁ ଆସିକି ମୁଁ କଂଗ୍ରେସ ଅଫିସ୍ ଡାଇରେକ୍ଟ ଆସିଲି। ଆଉ ଖୁସି ତ ଲାଗୁଛି ନିଶ୍ଚିତ ଭାବରେ। ଦେଖନ୍ତୁ, ଦୀର୍ଘ ଦିନ ଧରି ମୁଁ ଲଢ଼ୁଥିଲି, କଂଗ୍ରେସରେ ଲଢ଼ି ଆସିଛି, ସବୁ ଜାଗାରେ ମୁଁ ଯାଇଛି। ଆଉ ଲୋକଙ୍କୁ ମୋତେ ଅଜଣା ନାହିଁ କି ମୋତେ ଜାଣିନାହାନ୍ତି ବୋଲି। ମୁଁ ତାଙ୍କ ପାଖକୁ ସବୁ ସମସ୍ୟାରେ ଯାଏ। ଏଇଥର ଏମାନେ ହେଭି ୱେଟ୍ ନେତା ଯେଉଁ ଅଛନ୍ତି, ଏଇଥର ଫାଷ୍ଟ ଇଲେକ୍ସନ୍ ଲଢ଼ିବା ପାଇଁ ସମ୍ବଲପୁର ଆସିଛନ୍ତି। ଆଗରୁ ଦେଖାନଥିଲେ, ଆମେ ସବୁ ଟିଭିରେ ଦେଖୁଥିଲୁ, ତ କେବେ ଆସୁନଥିଲେ ଜାଗାରେ। ଯେତେବେଳେ ଆସିଛନ୍ତି ଜାଗାକେ ଲଢ଼ବାର୍ ଲାଗି, ତ ସ୍ୱାଗତ କରବାର୍ କଥା। ମୁଇଁ କେବେ କାହାକେ ଇଏ ନାଇଁ କହେ। ହେଭି ୱେଟ୍ ନେତା ତାଙ୍କର ସାଙ୍ଗେ ଥାଉ, ଆମେ ଭଲ କଥା, ତାଙ୍କର ସହ ଲଢ଼ମା ଆମେ।
ଲଢ଼େଇ କେନ୍ତା?
ଲଢ଼େଇ ତ ହେବା, ଯେନ୍ତା ହେବାର କଥା ଲଢ଼େଇ ହେବା। ଆଉ ଗୋଟେ ଜଣେ ଜଣେ ବ୍ୟାଟିଂ କରୁଛେ, 6-4 ମାରୁଛି, ତ ମୁଁ ବୋଲିଂ ନାଇଁ କରେ କେଁ? କି ସେ ମୁଇଁ ବୋଲିଂ କରୁଛେ, ମୁଡ଼େ ମାରୁଛେ ବୋଲି ମୁଇଁ ବ୍ୟାଟିଂ ନାଇଁ କରେ କେଁ? ଏସବୁ ନୁହେଁ। ଖେଲ ଗୋଟେ ମାନେ ହିସାବରେ ମାନେ ଇଏ ଲଢ଼ବା, ମାନେ ଇଲେକ୍ସନ୍ ଲଢ଼ାଯିବା। ଆଉ ଗୋଟେ ଯେନ୍ତା ଲଢ଼ାଇ ଆସେ, ଇଲେକ୍ସନ୍ ଲଢ଼ାଯିବା। ନିଶ୍ଚିତ ଲୋକଙ୍କର ଯେନ୍ ଆମର ସମସ୍ୟା ରହିଛେ, ସେ ମୁଦ୍ଦାକେ ଧରିକିରି ଆମେ ଇଲେକ୍ସନ୍ ଲଢ଼ମୁ। ନିଶ୍ଚିତ ଭାବରେ ସେ ଲଢ଼େଇ ହେବା। ତାଙ୍କୁ ଜାଣିନଥିଲେ ଲୋକ, ସେମାନେ ନିଶ୍ଚିତ ଭାବରେ ଘର ଘର ବୁଲୁଛନ୍ତି, ଭଲ କଥା। ଯାଉ ଆମର ସମ୍ବଲପୁର ମାଟିର ମାନେ ଯେତେ ଆମର ଅଛନ୍ତି ଜାଗାକେ ଘର ଘର ମୁଡ଼ିଆ ମାରୁଛନ୍ତି, ଭଲ କଥା, ସ୍ୱାଗତ ଯୋଗ୍ୟ। ମୁଇଁ ମନା ନାଇଁ କର, ବହୁତ ଭଲ ଭଲ କଥା। ଚାନ୍ସ ନାଇଁ ନ, ଆଜି ତକ ଦେଖିଛନ୍ତି କେବେ ୱିକେଟ୍ ହେବାଟା? ନିଶ୍ଚିତ ଭାବରେ ଇଏ କରାଯିବା। ଆଉ ଆଶା ଅଛି, ନିଶ୍ଚିତ ଭାବରେ ମୁଇଁ ଇଏ କରିଯିବି।